9 ଦଫା ଦାବି ନେଇ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଅନୁଗୋଳ ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ୱାର୍ଡର ଅଧିବାସୀ ଆଜି ଏକ ରାଲି କରି ବଜାର ପରିକ୍ରମା କରି 9 ଦଫା ଦାବି ନେଇ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୌରାଞ୍ଚଳ ବିଭିନ୍ନ ୱାର୍ଡର ରାସ୍ତା ଏବଂ ଡ୍ରେନ୍ ଦୟନୀୟ ଅବସ୍ଥାରେ ରହିଛି, ଯାହାଫଳରେ ବର୍ଷା ସମୟରେ ଆବର୍ଜନା ପାଣି ଡ୍ରେନରେ ନିଷ୍କାସନ ନ ହୋଇ ଘର ଭିତରେ ପଶୁଛି। ଅନ୍ୟପଟରେ ରାସ୍ତା ମଧ୍ୟ ଠିକ ଭାବରେ ନିର୍ମାଣ ହୋଇନାହିଁ। ଅନେକ ସ୍ଥାନରେ ଷ୍ଟ୍ରିଟ ଲାଇଟ୍ ନଥିବାରୁ ସମସ୍ୟା ହେଉଛି। ପୌରାଞ୍ଚଳରେ ବର୍ଷ ବର୍ଷ ଧରି ରହିଥିଲେ ମଧ୍ୟ ସରକାରଙ୍କର ଯୋଜନା ମୁତାବକ ପ୍ରତ୍ୟେକଙ୍କୁ ଘରଡିହ ଏବଂ ଗୃହ ନିର୍ମାଣ ବ୍ୟବସ୍ଥା ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଦାନ କରାଯାଇନାହିଁ। ସେମାନଙ୍କୁ ବିଭିନ୍ନ ସମୟରେ ବସ୍ତିରୁ ଉଚ୍ଛେଦ କରିବା ପାଇଁ ଭୟଭୀତ ଏବଂ ଆତଙ୍କିତ କରି ଦିଆଯାଉଛି। ପୌରାଞ୍ଚଳରୁ ଅନ୍ୟାୟ ଭାବେ ଆଦାୟ କରାଯାଉଥିବା ବର୍ଦ୍ଧିତ ହୋଲଡିଂ କର ଏବଂ ପାଣି ସପ୍ଲାଏ ଜଗ ବନ୍ଦ କରିବା ସହ ଆଦାୟ ହୋଇଥିବା ବର୍ଦ୍ଧିତ କର ଟଙ୍କା ଫେରସ୍ତ କରାଯାଉ ବୋଲି ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଭିନ୍ନ ୱାର୍ଡର ବାସିନ୍ଦା। ଏପଟେ ପୌରାଧ୍ୟକ୍ଷ ବିକ୍ଷୋଭକାରୀକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୌରାଧ୍ୟକ୍ଷ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ୍ ଭାରତ୍ ନ୍ୟୁଜ।
ସାମ୍ନାରେ ଆସିଛନ୍ତି ବାସିନ୍ଦାମାନେ ଅଭିଯୋଗ ନେଇକି, ୟା ଉପରେ ଆପଣଙ୍କର ମତାମତ କ'ଣ?
ଏଇମାନେ ଯେଉଁ ଅଭିଯୋଗ ଧରିକି ଆସିଛନ୍ତି, ମୋତେ ବି ସେମାନେ ଗୋଟେ ଗ୍ରିଭାନ୍ସ ଦେଇଥିଲେ। ଯେତେବେଳେ ସେଠି ବସିଥିଲେ, ମୁଁ ତାଙ୍କୁ ଯାଇ ପଚାରିଥିଲି ତାଙ୍କ ପାଖରେ, କିରେ ପିଲେ, କୁଆଡ଼େ ଆସିଛ, କ'ଣ ପାଇଁ ଆସିଛ? ସେମାନେ ମୋତେ କହିଲେ, ତାଙ୍କର ଅଭିଯୋଗ ପତ୍ର ଗୋଟେ ଦେଇଥିଲେ। ସେ ଅଭିଯୋଗ ପତ୍ରରେ ବିଶେଷ କରି ଲେଖା ହେଇଛି ଯେ ତାଙ୍କର ଜାଗା ମିଶନ ତରଫରୁ ତାଙ୍କୁ ଜାଗା ମିଳିବା ଦରକାର। ବିଶେଷ କରି ଆମର 12 ନମ୍ବର ୱାର୍ଡ଼ରେ ଅବସ୍ଥିତ କରୁଥିବା ଆମର ଯେଉଁ ପଡ଼ିଆ ପାଖରେ, କଲେଜ ପଡ଼ିଆ ପାଖରେ ବସତି ସ୍ଥାପନ କରୁଥିବା ଲୋକଙ୍କ ପାଇଁ ଜାଗା। ମୁଁ କହିଲି, ଜାଗା ମିଶନରେ ତୁମକୁ ଜାଗା ଦେବାର ଦାୟିତ୍ୱ ମୋର ନୁହେଁ। ଆପଣମାନେ ଯାଇ ଜିଲ୍ଲାପାଳଙ୍କୁ ଦେଖା କରନ୍ତୁ, ନହେଲେ ତହସିଲଦାରଙ୍କୁ ଦେଖା କରନ୍ତୁ, ସେ ଆପଣଙ୍କୁ ଜାଗାର ଥଇଥାନ କରିବେ। ଏଇଟା ହେଲା ଗୋଟେ ତାଙ୍କର ଇସ୍ୟୁ। ଆଉ ସେଇ ଇସ୍ୟୁ ପାଇଁ କିଛି ଅସୁବିଧା ନାହିଁ। ଦ୍ୱିତୀୟ ଯେଉଁ ଇସ୍ୟୁ ଗୁଡ଼ିକ ସେ କହୁଛନ୍ତି, ଲାଇଟ୍ ଲାଗିବ, କେଉଁଠି ରାସ୍ତାଘାଟ ହେବ, ଡ୍ରେନ୍ ହେବ, ଏଇଟା ତ ସାଧାରଣ ଇସ୍ୟୁ। ସେଇ ୱାର୍ଡ଼ର କାଉନସିଲର ମାନେ ତାର ମତାମତ ଦେଉଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ କରିବା କଥା ହେଉଛି। ଆମର ମ୍ୟୁନିସିପାଲିଟିର ଆର୍ଥିକ ବ୍ୟବସ୍ଥାକୁ ନେଇ, କାଉନସିଲର ମାନଙ୍କର ନିଷ୍ପତ୍ତିକୁ ନେଇ ପ୍ରତ୍ୟେକ ୱାର୍ଡ଼ରେ କାର୍ଯ୍ୟକ୍ରମ ହୁଏ।
ପରିଚୟଟା କ'ଣ?
ମୁଁ ହେଉଛି ବ୍ରଜବନ୍ଧୁ ସାହୁ, SUCI communist ଅନୁଗୁଳ ଆଞ୍ଚଳିକ କମିଟିର ସମ୍ପାଦକ।
ଆଜି ଯେଉଁ ଆସିଛନ୍ତି ସମସ୍ତ ମହିଳାମାନେ ପୌରପାଳିକା କାର୍ଯ୍ୟ ସମ୍ମୁଖରେ ବସିଛନ୍ତି, କେତେ ଗୋଟି ୱାର୍ଡ଼ରୁ ଆସିଛନ୍ତି ଆଉ କ'ଣ ସମସ୍ୟା ନେଇକିନା ଆସିଛନ୍ତି?
ଆଜି ହେଉଛି ଅନୁଗୁଳ ପୌରାଞ୍ଚଳରେ ଯେଉଁ ଅଧିବାସୀମାନେ ଅଛନ୍ତି, ବିଭିନ୍ନ ବସ୍ତିରେ ଯେଉଁମାନେ ରହୁଛନ୍ତି, ଦୀର୍ଘ 40ରୁ 50 ବର୍ଷ ହେଲା ସେମାନେ ଏଠି ଅଧିବାସୀମାନେ ରହିଲେଣି। ତାଙ୍କର ଭୋଟର ଅଛି, ସବୁକିଛି ଅଛି ଏବଂ ସେମାନଙ୍କୁ ବିଭିନ୍ନ ଭାବରେ ଯେଉଁ ଘରଡିହ ପଟ୍ଟା, ଘର ଯୋଗାଇବା ଯେଉଁ ସରକାର ଯୋଜନା ଅଛି, ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଦିଆଯାଇ ନାହିଁ। ଦ୍ୱିତୀୟ କଥା ହେଉଛି ଡ୍ରେନ୍ ବ୍ୟବସ୍ଥା ବି ମଧ୍ୟ ଠିକ୍ ଭାବରେ ନାହିଁ କି ମଧ୍ୟ କୌଣସି ପ୍ରକାରକୁ ମଧ୍ୟ ରାସ୍ତା ବି ଠିକ୍ ଭାବରେ ନାହିଁ ଏବଂ ଅନେକ ସମୟରେ ଯେଉଁମାନେ ସବୁ ରହିଛନ୍ତି ମଧ୍ୟ ତାକୁ ବିଭିନ୍ନ ସମୟରେ ଉଠାଇ ଦେବା ପାଇଁ ଧମକ ଚମକ ମଧ୍ୟ ଦିଆହେଉଛି, ହଟାଇ ଦେବା ପାଇଁ ଚାଲିଛି। ତ ତାର ପ୍ରତିବାଦରେ ଆଜି ଆମେ ଏହି ବିକ୍ଷୋଭ ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ କରିଛୁ।
ଆଜ୍ଞା, ନାଁ କ'ଣ ଆପଣଙ୍କର?
ମନୋରମା ନାୟକ।
କେତେ ନମ୍ବର ୱାର୍ଡ଼ରୁ ଆସିଛନ୍ତି?
13 ନମ୍ବର ୱାର୍ଡ଼ରୁ ଆସିଛୁ।
କ'ଣ ପାଇଁ ଏଠିକି ଆସିଛନ୍ତି?
ଆଜି ଆସିଥିଲୁ ଆମ ଜାଗା ପାଇଁ, ଜାଗା ଆମ ଦାବି ପୂରଣ ପାଇଁ ଆମେ ଆସିଥିଲୁ ଆନ୍ଦୋଳନ କରିବା ପାଇଁ। ଆମେ ଆନ୍ଦୋଳନ କରିବା ବସିଛୁ, ତାପରେ ମୁନା ଭାଇ ଆସିଲେ, ଗେଟ୍ ସାମ୍ନାରେ ବସିଛୁ, ପଛପଟ ଗେଟ୍ରେ ଆସିଲେ, ଆସିକି ଆମକୁ ମିସ୍ ବ୍ୟବହାର କରୁଛନ୍ତି, କହୁଛନ୍ତି ତୁ ପାଟି ଚୁପ୍ କର, ଏତେ କ'ଣ ପାଇଁ ପାଟି କରୁଛ? ମୁନା ସାମନ୍ତ ଚେୟାରମ୍ୟାନ୍, ଅନୁଗୁଳର ଚେୟାରମ୍ୟାନ୍ ଯିଏ, ସେ କହୁଛନ୍ତି ପାଟି ଚୁପ୍ କର, ବେଶୀ କଥାବାର୍ତ୍ତା କରନି। କ'ଣ ପାଇଁ? ଆମେ କ'ଣ ତା ଘରକୁ ଆସିଥିଲୁ ଆମେ ମାଗିବା ପାଇଁ ନା କ'ଣ? ଆମେ ସେ ସରକାର କରିଛି କାହା ଯୋଗୁଁ? ଚେୟାରମ୍ୟାନ୍ ଆଜି ହେଇଛି କାହା ଯୋଗୁଁ? ଆମ ଯୋଗୁଁ। ଆମେ ବସେଇଲୁ ଗାଦିରେ ବୋଲି ଆମକୁ ସେ ମିସ୍ ବ୍ୟବହାର କରିବ? କହ ହେତିକି ପାଟି କର, ପାଟି ଚୁପ୍ କର, ହେତିକି କଥାବାର୍ତ୍ତା କର। କ'ଣ ପାଇଁ? ଆମେ ତାଙ୍କ ଘରକୁ ଆସିଥିଲୁ କି? ତାଙ୍କ ଘରକୁ ଆମେ ଚାହୁଁଛୁ ସେ ଆମକୁ ଯଦି ମିସ୍ ବ୍ୟବହାର କରୁଛନ୍ତି, ଆମ ପାଞ୍ଚ ଲୋକ ଆସିକି ଭୁଲ ମାଗନ୍ତୁ। ରଖନ୍ତୁ, ଆମେ ଆସିଛୁ ମ୍ୟୁନିସିପାଲିଟିରେ ଦେବା ପାଇଁ, ଏକ୍ଜିକ୍ୟୁଟିଭ ସାର୍କୁ ଦେବା ପାଇଁ ବି ଆମେ ଆସିଛୁ। ହେଲେ କିନ୍ତୁ ଆମେ ତାଙ୍କ ଘର ଟିକେ ତ ଯାଇନୁ ଆମେ ଜାଗା ମାଗିବା ବୋଲି। ଆମେ ଦେବୁ ଏନ୍ଏସିରେ, ଆମେ ଭୋଟ ଦେବୁ। ଆମେ ଯିବୁ କଲେକ୍ଟରକୁ ଜାଗା ମାଗି? ଏ କହୁଛି କଲେକ୍ଟର ଦେବ ଜାଗା। କ'ଣ ପାଇଁ କଲେକ୍ଟରକୁ ଆମେ ଭୋଟ ଦଉଛୁ? ଆମେ ଏନ୍ଏସିରେ ଆମେ ଚେୟାରମ୍ୟାନକୁ ଦଉଛୁ ଭୋଟ। ଏନ୍ଏସିରେ ଯିଏ ରହିଛି ଆମେ ତାକୁ ଦବୁ ଅଛି। ଆଉ ସିଏ କ'ଣ କହୁଛି ଯାଇକିରି କଲେକ୍ଟରକୁ କୁହ ଜାଗା ପାଇଁ ବୋଲି। ଆମେ ତମକୁ ଦବୁ ଜାଗା, ଯୋଉ ଭୋଟ ଚେୟାରମ୍ୟାନକୁ ଦବୁ, ସେ ଯାଇକିରି କହିବୁ। କହୁଛି 3 ବର୍ଷ ଯାକେ ବସିଲା ବି ତମେ ଆମେ ଦେଇପାରିବୁ ନାହିଁ। କ'ଣ ପାଇଁ ଦବନି? କ'ଣ ପାଇଁ ଦବନି? ଚାଲ ଚେୟାରମ୍ୟାନ ହଟିଯାଅ, ତମେ ଏଠି ଚେୟାରମ୍ୟାନ ବସିବା ଦରକାର ନାହିଁ, ଯୋଗ୍ୟ ନାହିଁ। ଆପଣ ଯଦି ଆମ ଦାବି ତମେ ପୂରଣ କରିବନି, ଆପଣ ଚେୟାରମ୍ୟାନ ବସିବା ବି ଦରକାର ନାହିଁ।
ପ୍ରତିମା ପରିଡ଼ା, ସୌଭାଗ୍ୟନଗର।
ଅନୁଗୁଳ ସୌଭାଗ୍ୟନଗର।
କ'ଣ ପାଇଁ ଏଠିକି ଆସିଛନ୍ତି ଏତେ ଲୋକ? କ'ଣ ପାଇଁ ଏଠି?
ସାର୍, ଆମର 12 ନମ୍ବର ୱାର୍ଡ଼, 15 ନମ୍ବର ୱାର୍ଡ଼ର ଆମର ପଟ୍ଟା ଦାବି ଅଛି।
କ'ଣ ପଟ୍ଟା ଦାବି ଅଛି?
ଆମ ଘରର, ଆମ ଜାଗା ବାଡ଼ିର ପଟ୍ଟା ପାଉତି କିଛି ନାହିଁ। ଆମେ ସରକାର ଜାଗାରେ ଅଛୁ। କେମିତି ଆମର କ'ଣ ସୁବିଧା କଲେ ଆମକୁ ପଟ୍ଟା ମିଳିବ, ଆମେ ସେଇ ଦାବି ପୂରଣ କରିବା ପାଇଁ ଆସିଛୁ।
ଆମେ ଯେତିକି ଥର ଆସିଛୁ ଏଇଠୁ ସବୁ
ଏଇଆ ବାବଦରେ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ମ୍ୟୁନିସିପାଲିଟିରେ ବହୁତ ଥର ଦେଇଛୁ, ବହୁତ ଥର ଦିଆହେଇଛି।
ବହୁତ ଥର କରାହେଇଛି। କାହାକୁ ମିଳିନି ନା ଆପଣ?
ନା, ସବୁ ୱାର୍ଡ଼କୁ ମିଳିଲାନି। 12 ନମ୍ବର ୱାର୍ଡ଼, 15 ନମ୍ବର ୱାର୍ଡ଼, ସୌଭାଗ୍ୟନଗର ତାମୃତି କଲୋନୀର ପଟ୍ଟା ଟୋଟାଲ ନାହିଁ।
ତ କ'ଣ ପାଇଁ ମିଳିନି କିଛି ଆପଣଙ୍କୁ କିଛି ସୂଚନା?
ସେଇଟା ତ ମୁଁ ଆପ୍ଲିକେସନ ଲେଖିକିରି ବାର ବାର ଦେଇଥିଲୁ, ସେଇଟାର କିଛି ରିପ୍ଲାଏ ଆମ ପାଖରେ ପହଞ୍ଚି ପାରିଲାନି। ବାଧ୍ୟ ହୋଇ ଆମେ ଆସିଛୁ।
ତ ଯଦି ଆଜି ପୁଣି ନହେଲା କିଛି, କ'ଣ କରିବା?
ଉପରକୁ ଉଠିବା, ଉପରକୁ ଉଠିବା ମାନେ ଆଗ ଆଉ ରାଲି କରିବୁ।